ଆଜି ଆମର ଫାଇନାଲ ତାକୁ ଆପ୍ରୁଭାଲ ଦିଆଯାଉଛି। ଯଦି ଆମେ ବଜେଟର ଦୁଇଟା ସାଇଟ୍ ଅଛି, କରୋଡ଼ ରଖାହେଇଛି। ତାପରେ ଅକ୍ଟ୍ରାଏ ମାଧ୍ୟମରୁ ଆମକୁ 38 କରୋଡ଼ ଆସିବ। ଦେନ୍ ରେଣ୍ଟ ଥ୍ରୁ 30 ଲାକ୍ସ, ଟାଉନ୍ ହଲ୍ ମାଧ୍ୟମରେ 35 ଲାକ୍ସ, ସେସ୍ପୁଲ ରେଣ୍ଟର 3 ଲାକ୍ସ, ଏମିତି ବିଭିନ୍ନ ଯେଉଁ ଲାଇବ୍ରେରୀ 5 ଲାକ୍ସ 55,000 ଏମିତି ଅଛି। ଆମର ଟ୍ରେଡ୍ ଲାଇସେନ୍ସ ସବୁ ଆମର।
ଦେଖନ୍ତୁ, ଏ ବଜେଟ୍ ଯେଉଁ ପ୍ରିପାରେସନ୍ ହେଲା, ଆଗରୁ ମୁଁ ମଧ୍ୟ କନସଲ୍ଟ ମୋତେ ମଧ୍ୟ କରାହେଇଛି ଏବଂ ଆମର ମାନ୍ୟବର ବିଧାୟକ ବିକ୍ରମ ବାବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଜେଟ୍ ସହିତ ସମ୍ପୃକ୍ତ ଅଛନ୍ତି। କଲେକ୍ଟର ମହୋଦୟ ଏବଂ କମିଶନର ମହୋଦୟ ବାରମ୍ବାର ଆଲୋଚନା କରିଛନ୍ତି ଏବଂ ପ୍ରାୟ ଲୋକଙ୍କ ଭିତରୁ ମଧ୍ୟ ଫିଡ଼ବ୍ୟାକ୍ ନିଆହେଇଛି। ଏ ସବୁକୁ ଧରିକିରି ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ, ତାକୁ ମଧ୍ୟ ଆଖି ଆଗରେ ରଖିକି ବଜେଟ୍ ପ୍ରିପେୟାର ହେଇଛି। ଅତି ସୁନ୍ଦର ବଜେଟ୍ ହେଇଛି ଏବଂ ସବୁ ଦିଗକୁ ବଜେଟ୍ରେ ଧ୍ୟାନ ଦିଆଯାଇଛି। ସେଇ ମାନେ ବ୍ରହ୍ମପୁରର ସ୍ୱଚ୍ଛତା କଥା କୁହନ୍ତୁ, ରୋଡ଼ କଥା କୁହନ୍ତୁ, ଡ୍ରେନ୍ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ୱାଟର ବଡ଼ିଜ୍ କଥା କୁହନ୍ତୁ ଏବଂ ଚିଲଡ୍ରେନ୍ ମାନଙ୍କ ପାଇଁ କଥା କୁହନ୍ତୁ, ସିନିୟର ସିଟିଜେନ୍ ମାନଙ୍କ କଥା କୁହନ୍ତୁ, ସବୁ ଦିଗକୁ ବଜେଟ୍ରେ ଦିଆଯାଇଛି ଏବଂ ଅତି ଭଲ ବଜେଟ୍ ହେଇଛି। ଏବଂ ଏ ବଜେଟ୍ ମୁଁ ଯାହା ଭାବୁଛି ନିଶ୍ଚିତ ଭାବରେ କାର୍ଯ୍ୟକାରିତ ହେବ ଏବଂ ଯେଉଁ ପ୍ରକାର ଇନକମ୍ ଏକ୍ସପେଣ୍ଡିଚର କଥା ମଧ୍ୟ ଅତି ଡିଟେଲ ଭାବରେ କହିଛନ୍ତି ମିଡ଼ିଆ। ତାର ତ ବର୍ତ୍ତମାନ ଗୋଟେ ବିଲ୍ଡିଂ ଚାଲିଛି, ଆପଣମାନେ ଜାଣିଥିବେ, ପ୍ରହ୍ଲାଦ ନଗରରେ ଗୋଟେ ଚାଲିଛି। ବ୍ରହ୍ମପୁର ଯେଉଁ ସିଲ୍କ ପାଟର ଉପରେ ତାଙ୍କର ଗୋଟେ ଯେଉଁ ଭିଭର୍ସମାନଙ୍କ ପାଇଁ ଚାଲିଛି, ଆହୁରି ସ୍ପେଶାଲ କଥାବାର୍ତ୍ତାରେ ଅଛି। ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଅପରେସନରେ ସେ କାର୍ଯ୍ୟକ୍ରମ ହେବ। ଇଏ ଯେଉଁ ବଜେଟ୍ର ଯେଉଁ ନୂଆ କଥା କହିଲେ, ଦେଖନ୍ତୁ, smart road, smart gymnasium, planetarium ଗୋଟେ କରାହେଇଛି, ସାଇନ୍ସ ପାର୍କ କଥା କୁହାହେଇଛି, ନୂଆ ନୂଆ କଥା, ସବୁ ନୂଆ ନୂଆ କଥା ଯେଉଁଟାକି ବ୍ରହ୍ମପୁରବାସୀ ବହୁତ ଆଗରୁ ଚାହୁଁଥିଲେ। ଆପଣଙ୍କର ୱାନ୍ ଇୟର୍ର ବଜେଟ୍, ୱାନ୍ ଇୟର୍ ଭିତରେ ମୁଁ ଯାହା ଭାବୁଛି, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେଉଁ ଫାଇନାନ୍ସିଆଲ କଥା ଯେଉଁଟା ଦେଖାଗଲା, ବହୁତ କଥା ତ ରାଜ୍ୟ ସରକାରଙ୍କର ଗ୍ରାଣ୍ଟ ଉପରେ ନିର୍ଭର କରୁଛି ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ସେଇ ପ୍ରକାର ଗ୍ରାଣ୍ଟ ଅଛି। ଫାଇନାନ୍ସ କମିଶନ ଯେଉଁ ଫିଫ୍ଥ, ଏବେ ତ 15thର କଥା କହିଲେ, ଏସବୁ ଜାଗା ତ ରହିଛି। ଏ ସବୁକୁ ଦେଖିଲେ ନିଶ୍ଚିତ ଭାବରେ ଆପଣମାନଙ୍କର କୌଣସି ପ୍ରକାର ସନ୍ଦେହ ରହିବା ଉଚିତ ନାହିଁ, କାରଣ ବର୍ତ୍ତମାନ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଯେଉଁ ଚାଲିଛି, ଆପଣମାନେ ଦେଖୁଛନ୍ତି, କୋଭିଡ଼-19ର ଫାଇନାନ୍ସିଆଲ ଟୋଟାଲ୍ କଣ୍ଟ୍ରିରେ ତ ଅବସ୍ଥା ଭଲ ନାହିଁ। ତାକୁ ଧରିକିରି ଏ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ଯେଉଁ ବଜେଟଟା ପ୍ରିପେୟାର କରିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଧନ୍ୟବାଦ ଦେବା କଥା ଅଫିସର୍ସମାନଙ୍କୁ ସମସ୍ତଙ୍କୁ, କାରଣ ସେମାନେ ଅହୋରାତ୍ର ପରିଶ୍ରମ କରିକି ବଜେଟ୍ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବଜେଟ୍ ଅନୁସାରେ କାର୍ଯ୍ୟକାରୀ ହେବ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଅତି ସୁନ୍ଦର, ସରସ, ନିର୍ମଳ, ସ୍ୱଚ୍ଛ ଏବଂ ସବୁ ଦିଗରୁ ଉନ୍ନତି ଧରଣର ବ୍ରହ୍ମପୁର ସହର ଦେଖିବା।
ଆଜି ମହାନଗର ନିଗମର ବଜେଟ୍ ଉପସ୍ଥାପନ ହେଇଥିଲା ଏବଂ ଆଦାୟ ଖର୍ଚ୍ଚ ବିଷୟରେ ଆଲୋଚନା ହେଇଥିଲା। ବିଶେଷ ଭାବେ ବ୍ରହ୍ମପୁର ସହରର ପ୍ରାୟୋରିଟିକୁ ଧରି ଡ୍ରେନ୍ ଏବଂ ରାସ୍ତାର ଆବଶ୍ୟକତାକୁ ଅନୁଯାୟୀ ପ୍ରଥମେ ପ୍ରାୟୋରିଟି ତାକୁ ଦିଆଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସୌନ୍ଦର୍ଯ୍ୟକରଣକୁ ପ୍ରାୟୋରିଟି ଦିଆଯାଇଛି। ଅତି ସୁନ୍ଦର ଭାବେ ଏହି ବଜେଟଟିକୁ ଉପସ୍ଥାପନ ହେଇଛି ଏବଂ ମୋର ବିଶ୍ୱାସ ଏ ବର୍ଷ ନିଶ୍ଚିତ ଭାବେ ଆକୁ ଆମେ ବ୍ରହ୍ମପୁରବାସୀ ଆକୁ ଉପଭୋଗ କରିପାରିବା। ପାଖାପାଖି 400 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେଇଛି ଏବଂ ଏଥିରେ ରାସ୍ତା ଏବଂ ନାଳ ଏବଂ ତା ସହିତ ବ୍ରହ୍ମପୁରର ସମସ୍ତ ୱାଟର ବଡ଼ିକୁ ସୌନ୍ଦର୍ଯ୍ୟକରଣ ଏବଂ ଯେଉଁ ଓଭରବ୍ରିଜ୍ ତଳର ସୌନ୍ଦର୍ଯ୍ୟକରଣ, ଏଭଳି ଭାବେ ସବୁଆଡ଼କୁ ଦୃଷ୍ଟିରେ ରଖି, ସବୁ କଥାକୁ ପ୍ରାୟୋରିଟି ଅନୁସାରେ ଦୃଷ୍ଟିରେ ରଖି ଏ ବଜେଟଟି ଉପସ୍ଥାପନ। 9ଟି ସ୍ମାର୍ଟ ରୋଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଥିରେ ବହୁତ ପଇସା ଖର୍ଚ୍ଚ କରାଯିବ ଏବଂ ସେଇଭଳି ତିନି ଚାରୋଟି ବଡ଼ ଡ୍ରେନ୍ର ବି ଉପସ୍ଥାପନ ହେଇଛି, ଯେଉଁଥିରେ କୋଟି ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ଏବଂ ତା ସହିତ ଆପଣଙ୍କର ଯେତେ ସବୁ ୱାଟର ବଡ଼ିସ୍ ରହିଛି, ବର୍ତ୍ତମାନ ବ୍ୟୁଟିଫିକେସନ୍ ଚାଲିଛି। ଆପଣଙ୍କର ଦେଖିବେ ଘୋଷଣା ବନ୍ଧ ଏବଂ ଆମର ଉତ୍ତରେଶ୍ୱର ବନ୍ଧ ଯେଉଁଟା, ଆଉ ଆପଣଙ୍କର ହରଡ଼ାଖଣ୍ଡି ବନ୍ଧ ଏବଂ ଆପଣଙ୍କର ଆଗୁଳା ବନ୍ଧ, ଏଗୁଡ଼ାକ ସବୁ ବି କାମ ଆଗକୁ ହେବ। ଏଭଳି ଭାବେ ସମସ୍ତ ୱାଟର ବଡ଼ିସ୍ ଏବଂ ଓଭର ବ୍ରିଜ୍, ଯେଉଁ ଆମର ଫ୍ଲାଏଓଭର ସବୁ ରହିଛି, ଫ୍ଲାଏଓଭର ତଳେ ସୌନ୍ଦର୍ଯ୍ୟକରଣ ଏବଂ ଯେତେ ଯାହା ରାସ୍ତା ରହିଛି ସବୁ ରାସ୍ତାର ମରାମତି ଏବଂ ପୁନରୁଦ୍ଧାର ଏବଂ ନୂତନ ଡ୍ରେନ୍ ଏବଂ ଡ୍ରେନ୍ର ମଧ୍ୟ ପୁନରୁଦ୍ଧାର, ଏସବୁ ପ୍ରକାରକୁ ପ୍ରାୟୋରିଟି ଦିଆଯାଇଛି।
ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ବଜେଟ୍ ଫାଇନାଲାଇଜ ହେଇଛି। ଆମର ଆଡମିନିଷ୍ଟ୍ରେଟର, ତାପରେ ଆମର Honourable MP sir, Honourable MLA sir ଆସିଥିଲେ। ବିଭିନ୍ନ ପଏଣ୍ଟସକୁ ୟା ପୂର୍ବରୁ ଆମର ମାର୍ଚ୍ଚ ମାସରେ ଆଲୋଚନା ହେଇଥିଲା, ପ୍ରି ବଜେଟ୍ ମିଟିଂ ହେଇଥିଲା।
ତ ଫାଇନାଲି ଆମର ଯଦି ଆମେ ଦେଖିବୁ, ଆମେ ରେଭିନ୍ୟୁ ସାଇଡ଼୍ରେ ଯେଉଁ ଇନକମ୍ ସାଇଡ଼୍ ଯଦି ଦେଖିବା, ଆମେ ବିଭିନ୍ନ ଗ୍ରାଣ୍ଟସ୍, ଆମର କର୍ପୋରେସନର ରେଭିନ୍ୟୁ, ଏ ସବୁ ମିଶିକି ପାଖାପାଖି 389 କରୋଡ଼ର ବଜେଟ୍ ଏଥର ଦିଆଯାଉଛି। ମୁଁ ଯଦି ଚାହିଁବି ଆମର ବ୍ରହ୍ମପୁର ବାସିନ୍ଦା ପାଇଁ କ'ଣ ଭେଟି କର୍ପୋରେସନ ତରଫରୁ ଅଛି, ତ ସ୍ପେଶାଲ ପ୍ରୋଜେକ୍ଟଟା ମୁଁ ଆପଣଙ୍କୁ କହିଦେବି। ସ୍ପେସିଫିକାଲି ଅଛି ଆମର renovation and improvement of beautification of Bedabandha, 50 crores we are expecting grant for that project. Renovation and improvement of beautification of Agulabandha, 4 crores ର। Provision of basketball court, ୟାକୁ 1 crore ପାଇଁ ରଖାହେଇଛି। Welcome Gates, ଆମର ଏଣ୍ଟ୍ରି ପଏଣ୍ଟସ୍ ଆଣ୍ଡ ବିଭିନ୍ନ ଜାଗାରେ 4 crores ରଖାହେଇଛି। Renovation of Kalyan ମଣ୍ଡପସ୍, ଆମର ଯେତେ ବି କଲ୍ୟାଣ ମଣ୍ଡପ ଅଛି ତାକୁ ଅପଗ୍ରେଡ୍ କରାଯିବ, 2 crores ତା ପାଇଁ ରଖାହେଇଛି। Smart crematorium of different places, Teli Masani, Shriram Nagar Masani, Jaleshwar Khandi and Khodasingi burial ground, ଏ ସମସ୍ତଙ୍କୁ ସ୍ମାର୍ଟ କ୍ରିମାଟୋରିୟମକୁ କନଭର୍ଟ କରାଯିବ। ସାଇନ୍ସ ପାର୍କ ଆଣ୍ଡ ପ୍ଲାନେଟୋରିୟମ ଏ ପ୍ରୋଜେକ୍ଟ ମଧ୍ୟ ରଖାହେଇଛି, 1.5 କ୍ରୋଡ଼ର science park and planetarium project. ତାପରେ କାଉ ହଷ୍ଟେଲ ଗୋଟେ 1 କ୍ରୋଡ଼ର, ସ୍ମାର୍ଟ ପାର୍କ ଦୁଇଟା, ୱାଟର ବଡି କ୍ଲିନିଂ ମେସିନ୍, ଯେଉଁଟାକି ଆମର 42 ୱାଟର ବଡିଜ୍ ଅଛି, ତାକୁ କ୍ଲିନିଂ ପାଇଁ ମେସିନ୍କୁ ମଧ୍ୟ 2 କ୍ରୋଡ଼୍ସ ରଖାହେଇଛି। ଆମର ROB ତଳେ ଯେଉଁ ବ୍ୟୁଟିଫିକେସନ୍ ଅଛି ସେଥିପାଇଁ ମଧ୍ୟ ଫଣ୍ଡସ୍ ରଖାହେଇଛି। ଷ୍ଟ୍ରେ ଡଗ୍ ଫାର୍ମ ପାଇଁ ମଧ୍ୟ 1 କ୍ରୋଡ଼ ରଖାହେଇଛି। ମଡର୍ଣ୍ଣ ଜିମ୍ନାସିୟମ୍ ପାଇଁ 1 କ୍ରୋଡ଼ ରଖାହେଇଛି। Development of stadium at KC High School ପଡ଼ିଆ ଯେଉଁଟା ଅଛି ସେଥିପାଇଁ 1 କ୍ରୋଡ଼ ରଖାହେଇଛି। ପରଚେଜ୍ ଅଫ୍ ଡିଫରେଣ୍ଟ ମସିନାରିଜ୍ ପାଇଁ 50 ଲାଖ ରଖାହେଇଛି। ଆମର food court at different places ପାଇଁ 50 ଲାଖ ରଖାହେଇଛି। ତାପରେ renovation of library and market complex at Gosain Maga ROB, mega drains ଆମର ଖାଜା ସାହି ଟୁ ବାହାନା ନାଳ ଆଣ୍ଡ ଲକ୍ଷ୍ମୀ ନରସିଂହ ସାହି ଟୁ ସାପୁଆ ନାଳ ମେଜର ଡ୍ରେନ୍ସ ପାଇଁ 5 କ୍ରୋର୍ସ ଇଚ୍ ରଖାହେଇଛି। କନଷ୍ଟ୍ରକ୍ସନ BMC office upgradation ପାଇଁ ମଧ୍ୟ 2 କ୍ରୋର୍ସ ରଖାହେଇଛି। ଆମର market complex at Pendra Gadia at Bada Bazar big market ଅଛି, we are expecting ଆମକୁ ତାକୁ 25 କ୍ରୋଡ଼ ଇନଭେଷ୍ଟ କରିକି ବଡ଼ ମାର୍କେଟ କମ୍ପ୍ଲେକ୍ସ କରିବାର ପ୍ଲାନ୍ ଅଛି। Veg and non veg market complex at Mardarajpur 15 crore ତା ପାଇଁ ରଖାହେଇଛି। और हमारा 20 स्टेट ର ସୁଅର ସ୍କିମ୍ ଅନ୍ତର୍ଗତ, ସ୍ମାର୍ଟ ଅର୍ବାନ ରୋଡ ସ୍କିମ୍ ଅନ୍ତର୍ଗତ 20 ରୋଡ୍ସ ଟେକଅପ୍ କରାଯାଉଛି, ତା ପାଇଁ ଆମେ 20 କ୍ରୋର୍ସ ବଜେଟ୍ ରଖାଯାଇଛି। ये ବିଭିନ୍ନ କମ୍ପୋନେଣ୍ଟସକୁ ଧରିକି ଆମର କର୍ପୋରେସନର ବଜେଟ୍ ହେଇଛି। ରାଜସ୍ୱ ଅଧିକ ଇଏ କରାଯାଉ, ମିନ୍ସ ପବ୍ଲିକ ଉପରେ ଇଏ ଲଗାଯାଉନି। ଆମର 13 କରୋଡ଼ ଆମେ ଯେଉଁ ଲାଷ୍ଟ ଇୟର ଯେଉଁ ଆମର ଆସେସମେଣ୍ଟ ଥିଲା 2021ର, ତାକୁ ଧରିକି 13 କରୋଡ଼ we are expecting କି ରାଜସ୍ୱ ଆମ। କିଛିଟା କରୋନା ଯୋଗୁଁ ଆମେ କଲେକ୍ସନ ପରେ ଆରମ୍ଭ ଲେଟ୍ରେ ଆରମ୍ଭ କରିଥିଲୁ, ବଟ୍ ଆଶା କରୁଛୁ କି ଏଥର ଆମର ଯେଉଁ ବି ଆମେ ଟାର୍ଗେଟ କଲେକ୍ସନରେ ଅଛି ସେଟା ରହିବ। ବଟ୍ ରେଭିନ୍ୟୁକୁ ମାନେ ହୋଲ୍ଡିଂ ଟ୍ୟାକ୍ସ ହଉ ୟା ବି ଡିଫରେଣ୍ଟ ୟୁଜର ଫିସ୍ ହଉ, କୌଣସି ଜିନିଷକୁ ବୃଦ୍ଧି କରାଯାଇ ନାହିଁ। ଯେ ବର୍ତ୍ତମାନ ଯେତିକି ଅଛି ସେ ତାକି ସ୍ଥିର କରା ମିନ୍ସ କଣ୍ଟିନ୍ୟୁ ରଖାହେଇଛି। ବିଭିନ୍ନ ଅନୁଦାନ ରହୁଛି ଆମର ଷ୍ଟେଟ୍ ଫାଇନାନ୍ସ କମିଶନ, ତାପରେ ସେଣ୍ଟ୍ରାଲ ଫାଇନାନ୍ସ କମିଶନ CFC ଅଛି, ଏଟା ସବୁ ମିଶିକି, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବିଭିନ୍ନ ଗ୍ରାଣ୍ଟ, ସ୍ପେଶାଲ ଗ୍ରାଣ୍ଟସ୍, ଆମେ ଯେମିତି କହିଲୁ କି ବେଡ଼ାବନ୍ଧ ପାଇଁ ହଉ, ପେଣ୍ଡ୍ରାଗଡ଼ିଆ ମାର୍କେଟ କମ୍ପ୍ଲେକ୍ସ ପାଇଁ ହଉ, ତାପରେ OURDF loan ମଧ୍ୟ ହଉ, ତ ଇଏ ବିଭିନ୍ନ ମିଶିକି this is our final budget.